ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରିରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଚୁଡ଼ାର ଗୋଟେ ପରଟାର ରେସିପି ନେଇକି ଆସିଛି, ଯେଉଁଟାକି ଆପଣମାନେ ରାତିର ଡିନର ହଉ ବା ସକାଳର ବ୍ରେକଫାଷ୍ଟରେ କୌଣସି ବି ନିଜର ମନପସନ୍ଦ ଦହି ହଉ, ସସ୍ ହଉ, ଯେକୌଣସି ବି ତରକାରୀ ଭଜାରେ ଆପଣମାନେ ଖୁବ୍ ଖାଇକିରି ଏନ୍ଜୟ କରିପାରିବେ। ଆଉ ଏହା ଛୋଟ ଛୁଆଙ୍କୁ ବି ବହୁତ ପସନ୍ଦ ଲାଗିବ। ଛୁଆମାନଙ୍କର ଟିଫିନରେ ବି ଆପଣମାନେ ବନେଇକିରି ଦେଇପାରିବେ। ଦେଖିପାରୁଥିବେ ପରଟା ଆମର କେତେ ସୁନ୍ଦର ସଫ୍ଟ ହେଇଛି। ଆକୁ କମ୍ ସେ କମ୍ 4-5 ଘଣ୍ଟାରୁ ବେଶୀ ବି ରଖିବେ ତ ଏହା ସଫ୍ଟ ହିଁ ରହିବ, କାହିଁକିନା ଏଇଟା ଆମର ଚୁଡ଼ାରୁ ତିଆରି କରିଛୁ। ତେବେ ଚାଲନ୍ତୁ, ଏହି ପରଟାକୁ ମୁଁ କେମିତି କ'ଣ ତିଆରି କରିଛି ଆପଣମାନେ ଭିଡ଼ିଓଟିକୁ ପୁରାପୁରି ଦେଖିଲେ ଜାଣିପାରିବେ, ଜମା ବି ସ୍କିପ୍ କରିବେନି। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତା ପାଇଁ ଦେଖିପାରୁଥିବେ ମୁଁ ଏଠି ଗୋଟେ ଗିନା ଫୁଲ୍ କରିକିରି ଚୁଡ଼ା ନେଇଯାଇଛି। ଚୁଡ଼ାର କ୍ୱାଣ୍ଟିଟି ଆପଣମାନେ ନିଜର ଫ୍ୟାମିଲି ମେମ୍ବର ଅନୁଯାୟୀ କମ୍ ବେଶୀ କରିପାରିବେ। ଆଉ ଏହାକୁ ଆପଣମାନେ ଚାହିଁବେ ତ କୌଣସି ବି ତାଟିଆ ହଉ, ଗ୍ଲାସ୍ ହଉ ବା ଆପଣଙ୍କ ପାଖରେ ମେଜରିଂ କପ୍ ଥିବ, ଆପଣମାନେ ସେ ମାପ ଅନୁଯାୟୀ ବି ମାପକୁ ସେଟ୍ କରିପାରିବେ। ମୁଁ ଆପଣମାନଙ୍କୁ ଗିନାରେ କରିକିରି ଦେଖାଉଛି। ଏବେ ଚାଲନ୍ତୁ, ଗୋଟେ ବଡ଼ ମିକ୍ସିଂ ବାଉଲ୍ ମୁଁ ଏଠି ନେଇଦେଇଛି ଆଉ ସେଥିରେ ଏହି ଚୁଡ଼ାକୁ ଆମେ ପକେଇଦେବା, ଟ୍ରାନ୍ସଫର କରିଦେବା। ଏବେ ଏହାକୁ ଆମେ 5ରୁ 10 ମିନିଟ୍ ପାଇଁ ଆକୁ ଭିଜେଇକି ଛାଡ଼ିଦେବା, ଯାହାଫଳରେ କି ଚୁଡ଼ା ଆମର ଟିକେ ସଫ୍ଟ ହେଇଯିବ। ଏଠି ମୁଁ ଚୁଡ଼ାକୁ ପାଣିରେ ଭିଜେଇ ଦେଇଛି ଆଉ ତାକୁ 2ରୁ 3 ଥର କରିକି ଚୁଡ଼ାକୁ ଭଲ ଭାବରେ ଦଳି ଦଳିକିରି ଟିକେ ଭଲ ଭାବରେ ଧୋଇବେ, କାହିଁକି ବହୁତ କିଛି ସେଥିରେ ଡଷ୍ଟ ଥାଏ, ଇଏ ଥାଏ, ଯାହା ବି କିଛି ଜିନିଷ ତାର ମ୍ୟାଟେରିଆଲ ଥିବ ସେସବୁ ବାହାରିଯିବ। ଭଲ ଭାବରେ ତାକୁ ଭଲ ସେ ଚିପୁଡ଼ି ଚିପୁଡ଼ିକି ତାକୁ ଧୋଇବେ, ପରିଷ୍କାର କରିବେ। ଏଠି ଦେଖିପାରୁଥିବେ ଚୁଡ଼ାକୁ ମୁଁ 2-3 ଥର କରି ଧୋଇ ସାରିଲା ପରେ ଚୁଡ଼ା ଆମର କେତେ ଧଳା ଦେଖାଯାଉଛି, କେତେ ପରିଷ୍କାର ଦେଖାଯାଉଛି, କାହିଁକି ନା ଆମେ ତାକୁ ଭଲ ଭାବରେ ଧୋଇଦେଲା ପରେ ତାର ଯେତିକି ମଇଳା ଅଂଶ ଥିଲା ସବୁ ବାହାରିଗଲା। ଏବେ ଏହାକୁ 5ରୁ 10 ମିନିଟ୍ ପାଇଁ ଭିଜେଇକି ରଖିଦେବା କଭର କରିକି। ଚାଲନ୍ତୁ, ତାପରେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ଦେଖିପାରୁଥିବେ ଚୁଡ଼ାରେ ମୁଁ ପାଣି ଦେଇକିରି ତାକୁ ଭିଜେଇ ଦେଇଛି। ଯେତିକି ଦରକାର ସେତିକି ପାଣି ଦେବେ, ମାନେ ଯେତିକି ଆମର ଚୁଡ଼ାଟି ବୁଡ଼ିକିରି ରହିବ, ଅଧିକ ପାଣି ଦେବେନି। ଏବେ ଦେଖିପାରୁଥିବେ ଚୁଡ଼ାକୁ ରେଷ୍ଟ କରିବାର ଆମର 10 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ ଚୁଡ଼ା ଫୁଲିକିରି ଏକଦମ ଡବଲ ହେଇଯାଇଛି। ଏବେ ଏହାକୁ ଆପଣମାନେ ହାତରେ ହଉ ବା କୌଣସି ବି ମ୍ୟାସରରେ ତାକୁ ଭଲ ଭାବରେ ମ୍ୟାଶ କରିଦେବେ, ଚକଟି ଦେବେ। ଖାଲି ଚୁଡ଼ାରେ ତ ଆମେ ପରଟା ବା ରୁଟି କିଛି ବି ବନେଇ ପାରିବାନି, ସେଥିପାଇଁ ଆପଣମାନେ ଚାହିଁବେ ଚୁଡ଼ା ସାଙ୍ଗରେ ମଇଦା ଅଳ୍ପ ଆଉ ଅଟା ଅଳ୍ପ ମିଶେଇକି ବି ଗୋଟେ do prepare କରିପାରିବେ, ବା ଅଟା ଆଉ ବେସନ ମିକ୍ସ କରିକି ବି ଆପଣମାନେ ଗୋଟେ do prepare କରିପାରିବେ, ବା ଆପଣମାନେ ଚୁଡ଼ା ଆଉ ବେସନର ବି ଗୋଟେ do prepare କରିପାରିବେ। ଯେଉଁ ମୁଁ ଆପଣମାନଙ୍କୁ 3 ପ୍ରକାରର ରେସିପି କହିଦେଲି, ଆପଣମାନଙ୍କୁ ଯାହା ବି ଇଚ୍ଛା ଆପଣମାନେ ନିଜ ପସନ୍ଦ ଅନୁଯାୟୀ ଥରେ ଖଣ୍ଡେ ଟ୍ରାଏ। ଏବେ ଦେଖିପାରୁଥିବେ ମୁଁ ଗୋଟେ ବଡ଼ ଜାଗାରେ ଅଟା ନେଇଯାଇଛି। ମୁଁ ସେମ୍ ଯୋଉ ତାଟିଆରେ ଚୁଡ଼ା ନେଇଥିଲି ସେଇ ତାଟିଆରେ ଦେଢ଼ ତାଟିଆରେ ଅଟା ନେଇଯାଇଛି। ଆପଣମାନେ ଅଟା ଚୁଡ଼ାର କ୍ୱାଣ୍ଟିଟି ନିଜର ଫ୍ୟାମିଲି ମେମ୍ବର ଅନୁଯାୟୀ କମ୍ ବେଶୀ କରିପାରିବେ। ମୁଁ ଏଠି ଦେଢ଼ ତାଟିଆ ଅଟାରେ ଗୋଟେ ତାଟିଆ ଚୁଡ଼ା ନେଇଛି ଆଉ ଚୁଡ଼ା ବି ଆମର ମ୍ୟାଶ ହେଇକିରି ପୁରାପୁରି ରେଡି ହେଇଗଲାଣି ଆଉ ଅଟା ବି ଏଠି ମୁଁ ରେଡି କରିସାରିଲିଣି। ଏବେ ଚାଲନ୍ତୁ ତାର ଗୋଟେ do prepare କରିନେବା। ଭିଡ଼ିଓଟିକୁ ପୁରାପୁରି ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଆଗକୁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଏଥିରେ ଆଡ଼୍ ହେଉଛି ଆପଣମାନେ ଭିଡ଼ିଓଟି ଦେଖିବେ ଆଉ ଡେସ୍କ୍ରିପସନ୍ରେ ବି ଆପଣମାନେ ଯଦି କମେଣ୍ଟ ସେକ୍ସନରେ ମୋତେ ଜଣେଇବେ ତେବେ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବି ଦେଇଦେବି। ଆଉ ଅଲରେଡ଼ି ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରେ ମୁଁ ସେଇଟା ସ୍କ୍ରିନ୍ରେ ବି ମେନସନ୍ କରେ, ଆଉ ସେଥିପାଇଁ ଯେତେବେଳେ ବି ଆପଣମାନେ ଭିଡ଼ିଓ ଦେଖିବେ ପୁରାପୁରି ଦେଖିବେ ଆଉ ସ୍କ୍ରିନ୍ରେ ବି ମୁଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରିଛି ସେଇଟା ବି ମୁଁ ମେଣ୍ଟେନ୍ କରିଦିଏ। ପୁରାପୁରି ଦେଖିବେ, ଜମା ବି ସ୍କିପ୍ କରିବେନି। ଏବେ ଆମେ କ'ଣ କରିବା ନା ଚୁଡ଼ା ସାଙ୍ଗେ ଭଲ ଭାବରେ ମିକ୍ସ କରିବା। ଚାଲନ୍ତୁ ମୁଁ ଆପଣମାନଙ୍କୁ ଡ୍ରାଇ ଇନଗ୍ରେଡ଼ିଏଣ୍ଟସ୍ ଦେଖାଇ ଦେଉଛି। ଏଠି ମୁଁ ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ନେଇଯାଇଛି, ଗୋଟେ ଟି ସ୍ପୁନ୍ ମୁଁ ଏଠି ଧନିଆ ଗୁଣ୍ଡ ନେଇଯାଇଛି ଆଉ ରେଡ୍ ଚିଲି ପାଉଡର ଆପଣମାନଙ୍କ ଟେଷ୍ଟ ଆକର୍ଡିଂ ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇଯାଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚାଟ୍ ମସଲା। ଗୋଟେ ଚଟପଟା ଫ୍ଲେଭର ଦେବା ପାଇଁ ଆମେ ଏଠି କିଛି ଚାଟ୍ ମସଲା ନେଇଯାଇଛୁ, ସ୍ୱାଦ ଅନୁଯାୟୀ ଲୁଣ ନେଇଯାଇଛୁ ଆଉ ଗରମ ମସଲା ନେଇଯାଇଛୁ। ଏସବୁ ଇନଗ୍ରେଡ଼ିଏଣ୍ଟସକୁ ଆମେ ଯେଉଁଥିରେ do prepare କରିବା ସେଇଥିରେ ସବୁକୁ ମିଶେଇଦେବା। ଏବେ ଚାଲନ୍ତୁ ତାକୁ ଭଲ ଭାବରେ ମ୍ୟାଶ କରିକି ଚକଟି ନେବା। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଥିବ ଆପଣମାନେ ଧନିଆ ପତ୍ର ବି ଆଡ଼୍ କରିପାରନ୍ତି।
ଏବେ ଆମେ ଏଥିରେ ଅଳ୍ପ ଟିକେ ଜୁଆଣି ଆଉ ଅଳ୍ପ ଟିକେ ଜିରା ବି ଆଡ୍ କରିଦେବା। ଭିଡ଼ିଓଟିକୁ ପୁରାପୁରି ଦେଖିବେ, ଜମା ବି ସ୍କିପ୍ କରିବେନି। ଯଦି ଆପଣମାନଙ୍କ ପାଖେ ଧନିଆ ପତ୍ର ଆଭେଲେବୁଲ୍ ଥିବ, ତାହେଲେ ଆପଣମାନେ ଧନିଆ ପତ୍ର ବି ଆଡ୍ କରିବେ। ମୋ ପାଖରେ ଧନିଆ ପତ୍ର ନାହିଁ, ବଟ୍ ଆପଣମାନେ ନିଶ୍ଚିତ ରୂପରେ ଆଡ୍ କରିବେ, ଯେଉଁଥିରେ କି ତାର ଗୋଟେ ଟେକ୍ସଚର ବି ବହୁତ ହି ସୁନ୍ଦର ଆସିବ ପରଟାର। ଏବେ ଏହାକୁ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ do prepare କରିନେବା। ଏବେ ଆମେ ଏଥିରେ 1ରୁ 2 ଚାମଚ ପାଖାପାଖି ତେଲ ଦେଇଦେବା। ଆଉ ଏଠି ମୁଁ ଦୁଇଟି ସିଝା ଆଳୁକୁ ଗ୍ରେଟ୍ କରିନେଇଥିଲି, ସିଝା ଆଳୁ ବି ଏଥିରେ ଆଡ୍ କରିଦେବା। ତାର ଗୋଟେ ଆହୁରି ତାର ଫ୍ଲେଭରକୁ ବଢ଼େଇଦେବା। ଯଦି ଆପଣମାନଙ୍କ ପାଖେ ପନିର ଥିବ, ତେବେ ପନିର ବି ଆପଣମାନେ ଆଡ୍ କରିପାରିବେ। ଏବେ ଚାଲନ୍ତୁ ଏ ସବୁକୁ ଭଲ ଭାବରେ ମିଶେଇଦେବା। ଦେଖିପାରୁଥିବେ ମୁଁ କେମିତି ପାଣିକୁ ଅଳ୍ପ ଅଳ୍ପ ଦେଇକିରି ୟାକୁ ଚକଟି ନେଉଛି, କାହିଁକିନା ଏଥିରେ ଆମେ ସିଝା ଆଳୁ ଆଉ ଚୁଡ଼ା ଦେଇଛୁ, ଯେଉଁଥିରେ କି ଆମର ମଶ୍ଚର ଅଛି। ଆଉ ଚୁଡ଼ାକୁ ବି ଆମେ ତାକୁ କିଛି ସମୟ ପାଇଁ ଭିଜେଇ ଦେଇଥିଲୁ, ସେଥିପାଇଁ ଏଥିରେ ବେଶୀ ପାଣି ଦରକାର ହେବନି। ଦେଖିକିରି ଆପଣମାନଙ୍କୁ କମ୍ ବି ପାଣି ଲାଗିପାରେ, ଆଠୁ ଟିକେ ଅଧିକ ବି ଲାଗିପାରେ, ସେଇଟା ଅଟାର କ୍ୱାଲିଟି ଉପରେ ଡିପେଣ୍ଡ କରେ। ଦେଖିପାରୁଥିବେ, ଏଠି ଆମର do ready କଲିଣି। ଯଦି ଆପଣମାନେ ଏହାକୁ ଆହୁରି ଫ୍ଲେଭରଫୁଲ୍ ବନେଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଏଥିରେ ଚିଲି ଫ୍ଲେକ୍ସ ବି ଆଡ୍ କରିପାରିବେ ଆଉ ଧନିଆ ପତ୍ର ବି ଆଡ୍ କରିପାରିବେ। ମୋ ପାଖରେ ଚିଲି ଫ୍ଲେକ୍ସ ନାହିଁ ଆଉ ଧନିଆ ପତ୍ର ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଆପଣମାନଙ୍କ ପାଖରେ ଆଭେଲେବଲ୍ ଥିଲେ ତାହେଲେ ଆପଣମାନେ ଆଡ୍ କରିପାରିବେ। ଏବେ ଚାଲନ୍ତୁ, ଆର do prepare କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ do prepare କଲା ପରେ ଏହାକୁ 10ରୁ 15 ମିନିଟ୍ ପାଇଁକା କଭର କରିକି ରେଷ୍ଟ କରିବାକୁ ଛାଡ଼ିଦେବା। ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ସର୍ଟରେ ଆପଣମାନଙ୍କୁ ଜଣେଇ ଦେଉଛି। ଆଉ ସର୍ଟରେ ଯେତେ ସର୍ଟ ହେବ, ମୁଁ ସେତେ ଆପଣମାନଙ୍କୁ ସର୍ଟ ଭିଡ଼ିଓରେ ଦେଖେଇବି। ଏବେ ଦେଖିପାରୁଥିବେ, ଏଠି ଆମେ do prepare କରିସାରିଲୁଣି ଆଉ do ଆମର ଟିକେ ସଫ୍ଟ ହେଇଛି। ଆପଣମାନେ ଚିନ୍ତା କରିବେନି। ଯଦି ଆପଣମାନଙ୍କର ଡୋରେ ସଫ୍ଟନେସ୍ ବେଶୀ ରହିବ, ତେବେ ଆପଣମାନେ ଏଥିରେ 2ରୁ 3 ଚାମଚ କ୍ୱାଣ୍ଟିଟି ଆକର୍ଡିଂ ବେସନ ଆଡ୍ କରିଦେବେ, କାହିଁକିନା ବେସନ ସବୁ ମଶ୍ଚରକୁ ଆବଜର୍ଭ କରିନିଏ। ଏହାକୁ ବେଶୀ ଯଦି ଆପଣମାନଙ୍କର do soft ହେଇଯିବ, ତେବେ ଏହାକୁ ବେଶୀ ସମୟ ପାଇଁ ରେଷ୍ଟ କରିବାକୁ ରଖିବେନି। ଆଟଲିଷ୍ଟ 5 ମିନିଟ୍ କଭର କରିକି ରେଷ୍ଟ କଲା ପରେ ତୁରନ୍ତ ତାର ପରଟା ଆପଣମାନେ ପ୍ରିପେୟାର କରିବା ଷ୍ଟାର୍ଟ କରିଦେବେ। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଆପଣମାନେ ଦେଖିପାରୁଥିବେ, ଏଠି ଆମର do ready ହେଇଗଲାଣି। ଆମ ଡୋକୁ ଏଠି ଅଏଲରେ ଗ୍ରୀସ୍ କରିଦେଇଥିଲି, 10 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ତାର ଗୋଟେ ଗୋଟେ କରିକି ବଲ୍ ପ୍ରିପେୟାର କରିନେବା। ଟିକେ ବଡ଼ ସାଇଜ୍ର ନେବେ, ଏହିପରି ସାଇଜ୍ର। ମୁଁ ଆପଣମାନଙ୍କୁ କ୍ୟାମେରା କ୍ଲୋଜ୍ ଦେଖେଇ ଦେଉଛି। ଏହିପରି ସାଇଜ୍ର ଗୋଟେ ଗୋଟେ କରିକି ଆମେ ପରଟା ପ୍ରିପେୟାର କରିନେବା। ଏଠି ମୁଁ ତିନୋଟି ବଲ୍ ରେଡି କରିସାରିଲିଣି। ଏବେ ଚାଲନ୍ତୁ ତାକୁ ଅଟାରେ ଡଷ୍ଟ କରିକି ତାର ପରଟା ପ୍ରିପେୟାର କରିନେବା। ପ୍ରଥମେ ଚାରିଆଡ଼େ ଅଟାକୁ ସ୍ପ୍ରେଡ୍ କରିଦେବା। ତାପରେ ଅଟାରେ ଏହିପରି ଭାବରେ ଡଷ୍ଟ କରିଦେବା ଆମେ। ତାପରେ ଗୋଟେ ଗୋଟେ କରିକିରି ପରଟା ରେଡି କରିବା। ସାଇଡ୍ ସାଇଡ୍ରୁ ଟିକେ ଟିକେ ଫାଟିବ, ଆପଣମାନେ ଏକଦମ ଚିନ୍ତା କରିବେନି, କାହିଁକି ନା ଏଇଟା ଆମର ଚୁଡ଼ାର ପରଟା। ସାଇଡ୍ ସାଇଡ୍ରୁ ଫାଟିବ, ତାକୁ ଆମେ ଆଡଜଷ୍ଟ କରିବା। ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦଉଛି କେମିତି ତାକୁ ଆଡଜଷ୍ଟ କରିବାର ଅଛି। ଦେଖିପାରୁଥିବେ, ଏଠି ମୁଁ ଗୋଟେ ଷ୍ଟିଲ୍ ଟିଫିନର କଭର ନେଇଯାଇଛି। ଆପଣମାନଙ୍କ ପାଖରେ ଯଦି ଏମିତି ବି କୌଣସି ବି ଟିଫିନ କଭର ଥିବ, ତାକୁ ଏପରି ସାଇଜରେ କଟ୍ କରିନେବେ। ଦେଖିପାରୁଥିବେ କେତେ ସୁନ୍ଦର ଆମର ଏକଦମ ସାଇଜରେ ଆମର ପରଟା ରେଡି ହେଇଗଲା। ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ଟାକୁ ବସେଇଦବା ଆଉ ବାକିକା ଡୋକୁ ଆମେ ସେଥିରେ ଆଡ୍ କରିଦେବା। ଦେଖିପାରୁଥିବେ, ଏଠି ମୁଁ ଗୋଟେ ପରଟା ପକେଇ ସାରିଲିଣି। ତେବେ ଚାଲନ୍ତୁ ଆକୁ ପଲଟି କରିନେବା। ନେକ୍ସଟ ଆଉ ଗୋଟେ ଡୋରୁ ଗୋଟେ ପ୍ରିପେୟାର କରିନେବା। ଏଇଟା ତଳ ପଟୁ ହେଇଗଲାଣି। ଏବେ ଚାଲନ୍ତୁ ସେଥିରେ ଆମେ ଅଏଲ ସ୍ପ୍ରେଡ୍ କରିଦେବା। ଆପଣମାନେ ଚାହିଁବେ ବଟର ବି ସ୍ପ୍ରେଡ୍ କରିପାରନ୍ତି। ଦେଖିପାରୁଥିବେ, ଏଠି ଆମର ପରଟା ସେକିକିରି ରେଡି ହେଇଗଲାଣି। ମୁଁ ଆପଣମାନଙ୍କୁ କ୍ୟାମେରା କ୍ଲୋଜରୁ ଦେଖାଉଛି। ନିଶ୍ଚୟ ଆପଣମାନେ ଥରେ ଖଣ୍ଡେ ମୋ ରେସିପିକୁ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା, ମୋ ନିଜର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଠି ମୁଁ ଆଉ ଗୋଟେ ବେଲିକିରି ପ୍ରିପେୟାର କରିସାରିଲିଣି ଆଉ ତାକୁ ସେମ୍ ସେହି ଷ୍ଟିଲ୍ କଭରରେ ତାକୁ ମୁଁ କଟ୍ କରିଦେଲି ଆଉ ଏପରି ସାଇଡ୍ରୁ ବାହାର କରିନେବେ। ଦେଖିପାରୁଥିବେ। ଚାଲନ୍ତୁ ତାକୁ ପୁଣି ଆଉ ଥରେ ତାୱାରେ ପକେଇଦେବା। ମୁଁ ଆଉ ଗୋଟେ ପ୍ରିପେୟାର କରିକି ପକେଇ ସାରିଲି। ଚାଲନ୍ତୁ ଆକୁ ଟର୍ନ କରିଦେବା। ଏବେ ଏଇଟା ଉପର ପଟୁ ସେକି ହେଇଗଲାଣି। ଏବେ ଚାଲନ୍ତୁ ସେଥିରେ ଅଏଲରେ ୟାକୁ ବ୍ରଶ କରିନେବା। ଦେଖିପାରୁଥିବେ କେତେ ସୁନ୍ଦର ଆମର ଫୁଲୁଛି। ଏହାକୁ ଆପଣମାନେ ଡିନରରେ ହଉ କି ସକାଳ ବ୍ରେକଫାଷ୍ଟରେ ଆପଣମାନେ ଖାଇପାରିବେ। ଏହାକୁ ଦହି ହଉ କି ଆଚାର ହଉ, ନିଜର ମନ ପସନ୍ଦ ଯେକୌଣସି ବି କରି ଆଇଟମରେ ଆପଣମାନେ ଥରେ ଖଣ୍ଡେ ବନେଇକିରି ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ କରିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ମୁଁ ଆଉ ଗୋଟେ ପରଟା ବି ବେଲିକିରି ରେଡି କରିସାରିଲିଣି। ଦେଖି, ଏମିତି ଗୋଟେ ଗୋଟେ କରିକିରି ସବୁ ଡୋଟିକୁ ଆମେ ପ୍ରିପେୟାର କରିନେବା। ଦେଖିପାରୁଥିବେ, ଏଠି ମୁଁ ଗୋଟେ ଗୋଟେ କରିକିରି ସବୁ ପରଟା, ତିନୋଟି ପରଟା ମୁଁ ବନେଇ ସାରିଲିଣି। କେତେ ସୁନ୍ଦର ସଫ୍ଟ ହେଇଛି। ନିଶ୍ଚୟ ଆପଣମାନେ ଏହି ରେସିପିକୁ ଥରେ ଖଣ୍ଡେ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ କରିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମର ଏଠି ଚୁଡ଼ାର ପରଟା ମୁଁ ପୁରାପୁରି ରେଡି କରିସାରିଲିଣି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରିଥିବେ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତେବେ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କଲି। ରହିଲି, ନମସ୍କାର।